ହାଏ ଫ୍ରେଣ୍ଡସ୍, କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ ଓଡ଼ିଆ ଏସେର ତୁମର ଦୈନନ୍ଦିନ ଜୀବନ। ତୁମର ଦୈନନ୍ଦିନ ଜୀବନ ଓଡ଼ିଆ ଏସେ। ଉପକ୍ରମ: ଶୃଙ୍ଖଳା ହିଁ ଜୀବନର ମାନଦଣ୍ଡ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନୀତି ନିୟମ ଓ ସମାନୁବର୍ତ୍ତିତା ପାଳନ କରି ଅଗ୍ରସର ହେଲେ ଜୀବନ ସଫଳ ହୋଇଥାଏ। ଆମର ନୀତିଦିନିଆ ଜୀବନରେ ଆମେ କ'ଣ କରିଥାଉ? ସକାଳୁ ରାତିରେ ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ କରୁ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ, କାରଣ ତାରି ଉପରେ ଭବିଷ୍ୟତର କାର୍ଯ୍ୟକଳାପ ନିର୍ଭର କରିଥାଏ। ତଲେ ମୋର ଦୈନନ୍ଦିନ ଜୀବନର ବିବରଣୀ ଦେଲି। ସକାଳର କାର୍ଯ୍ୟ: ସକାଳେ ମୁଁ 6ଟା ବେଳୁ ଉଠି ପଡ଼େ। ଉଠିବା ପରେ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରେ। ତାପରେ ମୁଁ ଥଣ୍ଡା ପାଣିରେ ମୁହଁ ଧୁଏ ଏବଂ ଝାଡ଼ା ଫେରିଯାଏ। ସେଠାରୁ ଫେରି ଭଲ ଭାବରେ ଦାନ୍ତ ଘଷେ। ତାପରେ ଖୋଲା ପଡ଼ିଆରେ ବ୍ୟାୟାମ କରେ। ବ୍ୟାୟାମ ପରେ ଦେହରୁ ଝାଳ ଶୁଖିଗଲେ ମୁଁ ତେଲ ମାଲିସ କରି ସ୍ନାନ କରିବାକୁ ଯାଏ। ତାପରେ ମନ୍ଦିରକୁ ଯାଇ ଠାକୁରଙ୍କୁ ପ୍ରାର୍ଥନା କରି କିଛି ଜଳଖିଆ ଖାଏ। ଖାଇସାରିବା ପରେ ପାଠପଢ଼ା, ଶିକ୍ଷକ ଯାହା ଲେଖିବାକୁ ପଢ଼ିବାକୁ ଦେଇଥାନ୍ତି ତାହା କରେ। ପଢ଼ାରେ 2 ଘଣ୍ଟା ବିତିଯାଏ। ତାପରେ ମୁଁ 9ଟା ବେଳେ ଭାତ ଖାଏ। 15 ମିନିଟ୍ ବିଶ୍ରାମ ନେବା ପରେ ମୁଁ ସ୍କୁଲକୁ ବାହାରେ। ବିଦ୍ୟାଳୟଟି ଆମ ଘରଠାରୁ ପ୍ରାୟ ଅଧା ମାଇଲ ବାଟ। ମୁଁ 10ଟାରେ ସ୍କୁଲରେ ପହଞ୍ଚେ। ଆମ ବିଦ୍ୟାଳୟର ନାମ ହେଉଛି ଆଦର୍ଶ ବିଦ୍ୟାପୀଠ। ବିଦ୍ୟାଳୟରେ କ'ଣ ହୋଇଥାଏ? ପାଠପଢ଼ା। ମୁଁ ବିଦ୍ୟାଳୟରେ ପହଞ୍ଚିବା ପରେ ପ୍ରାର୍ଥନା କରେ। ତା ପୂର୍ବରୁ ମୁଁ ସାଙ୍ଗମାନଙ୍କ ସହିତ ପଢ଼ାପଢ଼ି ସମ୍ପର୍କରେ କଥାବାର୍ତ୍ତା କରେ। 10-20 ମିନିଟରେ ପ୍ରାର୍ଥନା ଘଣ୍ଟା ବାଜେ। ମୁଁ ପ୍ରାର୍ଥନାରେ ଯୋଗ ଦେଇ ଧାଡ଼ିରେ ଛିଡ଼ା ହୁଏ। ପ୍ରାର୍ଥନା ସଭାରେ ଉଚ୍ଚ ସ୍ୱରରେ ଜାତୀୟ ସଙ୍ଗୀତ ବୋଲାଯାଏ। ପ୍ରାର୍ଥନା ପରେ ଆମର ପ୍ରଥମ ନିର୍ଘଣ୍ଟ ଆରମ୍ଭ ହୁଏ। ପ୍ରଥମ 4 ନିର୍ଘଣ୍ଟ 40 ମିନିଟ୍ ଲେଖାଏଁ ହୁଏ। ଏହାପରେ ଅଧଘଣ୍ଟା ଖେଳ ଛୁଟି ମିଳେ। ଖେଳ ଛୁଟିରେ ମୁଁ ସାମାନ୍ୟ ଜଳଖିଆ ଖାଏ। ଶେଷ 3 ନିର୍ଘଣ୍ଟ 35 ମିନିଟ୍ ଲେଖାଏଁ ହୁଏ। 4ଟା ବେଳେ ମୁଁ ବିଦ୍ୟାଳୟ ଛୁଟି ହୁଏ। ସେତେବେଳେ ମୁଁ କ'ଣ କରେ? ବହିପତ୍ର ଧରି ଘରକୁ ଫେରେ ଓ ଘରେ ମୁହଁ, ହାତ ଓ ଗୋଡ଼ ଭଲ କରି ଧୋଇ କିଛି ଜଳଖିଆ ଖାଇ ମୁଁ ଖେଳ ପଡ଼ିଆକୁ ଯାଏ। ସେଠାରେ ମୋ ସାଙ୍ଗମାନଙ୍କ ସହିତ ଫୁଟବଲ ଖେଳେ। ଦିନେ ଦିନେ ବୋହୂଚୋରି ଖେଳ ହୁଏ। ସନ୍ଧ୍ୟା 5ଟାରେ ମୁଁ ଘରକୁ ଫେରେ। ପରେ ସନ୍ଧ୍ୟା ସମୟର କାର୍ଯ୍ୟ କ'ଣ ଦେଖିବା। ସନ୍ଧ୍ୟା ସମୟର କାର୍ଯ୍ୟ ହେଉଛି, ଖେଳରୁ ଫେରି ମୁଁ ଗୋଡ଼ କ'ଣ କରେ? ହାତ, ମୁହଁ ଓ ଧୁଏ। ତାପରେ ଖଣ୍ଡିଏ ଆସନ ଉପରେ ବସି ଈଶ୍ୱରଙ୍କୁ କ'ଣ କରେ? ପ୍ରାର୍ଥନା କରେ। ଠିକ୍ 7ଟା ବେଳକୁ ଆଲୁଅ ଲଗାଇ ପାଠ ପଢ଼ି ବସେ। ସନ୍ଧ୍ୟାବେଳେ ମୁଁ ଲେଖାଲେଖି ନକରି ଧ୍ୟାନରେ ପଢ଼େ। ସେତେବେଳେ ମୁଁ ଇଂରାଜୀ, ଓଡ଼ିଆ ଓ ବିଜ୍ଞାନ ପଢ଼େ। ରାତି 9ଟାରେ କେଉଁଦିନ ଭାତ ତ ଆଉ କେଉଁଦିନ ରୁଟି ଖାଏ। ତାପରେ କିଛି ସମୟ ବିଶ୍ରାମ ନେଇ ଶୋଇବାକୁ ଯାଏ। ଛୁଟି ଦିବସର କାର୍ଯ୍ୟ କ'ଣ ପିଲାମାନେ ଦେଖନ୍ତୁ। ଛୁଟି ଦିନେ ଘରେ ବସି ପଢ଼ାପଢ଼ି କରେ। ଯେଉଁ ପାଠ ମୋର ଭଲ ହୁଏ ନାହିଁ, ସେହି ପାଠକୁ ମୁଁ ଭଲ ଭାବରେ ପଢ଼େ। ଦିନେ ଦିନେ ମୁଁ ସାଙ୍ଗମାନଙ୍କ ସହିତ ବଣଭୋଜି କରିବାକୁ ଯାଏ। ବାପା କେତେ ନୂଆ ନୂଆ ପତ୍ରିକା ଘରକୁ ଆଣନ୍ତି, ତାକୁ ଦେଖେ ଏବଂ ସମ୍ବାଦପତ୍ର ପଢ଼େ। ରଚନା, ପତ୍ର ଲିଖନ ଲେଖେ। ଅକ୍ଷର ଭଲ ହେବା ପାଇଁ ମୁଁ ହସ୍ତାକ୍ଷର ଲେଖେ। ଶନିବାର ଦିନ ମୁଁ ସ୍କୁଲ ପାଠ ପଢ଼େ ନାହିଁ, ଲାଇବ୍ରେରୀ ବହି ପଢ଼େ। ଖରାଦିନେ ଆମ ସ୍କୁଲ ସକାଳ ହୁଏ। ସେତେବେଳେ ଆମ ଦୈନନ୍ଦିନ ଜୀବନର ପରିବର୍ତ୍ତନ କ'ଣ ହୋଇଥାଏ? ଆମର ଘଟିଥାଏ। ତାପରେ ପିଲାମାନେ, ଶେଷ କଥା, ନୀତିଦିନର କାର୍ଯ୍ୟକଳାପରୁ ହିଁ ଆମେ ଯାହା କିଛି ଭଲ କଥା ଶିଖିଥାଉ। ସବୁଦିନର ଅଭ୍ୟାସରେ ବି ତ୍ରୁଟି ରହିଥିଲେ ତାହା ଜୀବନ ସାରା ରହିଯାଏ। ତେଣୁ ଉତ୍ତମ ଗୁଣ ଗୁଡ଼ିକ ସହ ସମୟାନୁଯାୟୀ ପ୍ରତ୍ୟେକ କାର୍ଯ୍ୟ ନିଷ୍ପନ୍ନ କରିବା ଓ ପ୍ରତ୍ୟେକ ବାଳକର ପ୍ରାଧାନ୍ୟ କର୍ତ୍ତବ୍ୟ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍, କମେଣ୍ଟ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ।